ସମସ୍ତଙ୍କୁ ମୋର ନମସ୍କାର ଏବଂ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ବରବଧୂ, ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ। Script, workshop, shooting, post production ସବୁରେ entire team, producer Chandramani sir, director Biswa sir ଏବଂ ମ୍ୟୁଜିକ୍ ଗୌରବାନନ୍ଦ, ବ୍ରିଜିତେଶ ସାର୍ DOP। ତେଣୁ ଏଣ୍ଟାୟର ଟିମ୍ ଏତେ ପାୱାର ପ୍ୟାକ୍ଡ। ଆମର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଆମେ ଏ ଗୋଟେ ଫିଲ୍ଡରେ ଆଗୁଆ ହେଲେ କେଉଁ ଗୋଟେ ପଏଣ୍ଟରେ ଲାକୁନା ରହିଯାଇଥାଏ, but I am very glad କି ବରବଧୂ ଫାଇନାଲି ଗୋଟେ ଓଡ଼ିଆ ଫିଲ୍ମ ଯେଉଁଥିରେ ଆମେ ସବୁ ଆସ୍ପେକ୍ଟରେ ବେଷ୍ଟରେ ଅଛୁ। Best camera, technically best। ଯେତେବେଳେ ଟିମ୍ ଫର୍ଷ୍ଟ ଅଫର୍ ନେଇକି ଆସିଥିଲେ, ମୁଁ ଜାଣିଥିଲି technically it is going to be ବହୁତ ବେଷ୍ଟ ଫିଲ୍ମ, କାହିଁକି ନା ବମ୍ବେରୁ ହିଁ ସବୁ ଇକ୍ୱିପମେଣ୍ଟସ୍ ଆଣିକି ସୁଟ୍ କରାଯାଇଛି। ବଟ୍ ଡ୍ରାମା ସେନ୍ସରେ ବି ବିଶ୍ୱ ସାର୍ ଏତେ ବଢ଼ିଆ ଭାବରେ ସମସ୍ତଙ୍କୁ, ମୋତେ, ମୋର କୋ ଆର୍ଟିଷ୍ଟମାନଙ୍କୁ ଗାଇଡ଼ କରିଛନ୍ତି। ୱାର୍କସପ୍ସ ଟିପିକାଲି ଯେଉଁଟା କୁହନ୍ତି ରିଅଲ୍ ସେନ୍ସରେ ୱାର୍କସପ୍ ସାର୍ ଆପଣମାନେ ଦେଖିପାରିବେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ। ଟିଜରରେ ତ ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ତି କେତେ ସେଡ୍ସ ଅଛି କ୍ୟାରେକ୍ଟରର, କେତେ ଗୋଟେ ୟୁନିକନେସ୍ ଅଛି, ଗୋଟେ ଫ୍ରେଶନେସ୍ ଅଛି। ସେଇଟା ଗୀତ ବି ଆଗକୁ ଆସିବ, ଟ୍ରେଲର ବି ଆସିବ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଫିଲ୍ମ ରିଲିଜ୍ ହେବ 13 ତାରିଖ ଦିନ। ତ ଆମ ସମସ୍ତଙ୍କର ଯେଉଁଭଳି ଇଚ୍ଛା ଥାଏ ଯେ ବାହାର ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ହେଉଛି, ଓଡ଼ିଶାରେ କାହିଁକି ହେଉନି? So this is one of a kind film ବରବଧୂ, ଯେଉଁଥିରେ ଟେକ୍ନିକାଲି, ଡ୍ରାମାରେ, ସବୁ ସେନ୍ସରେ ଆମେ ବେଷ୍ଟରେ ଅଛୁ ବୋଲି ମୁଁ ଭାବୁଛି। ତେଣିକି ଆପଣମାନେ ଦେଖିଲେ ଫିଲ୍ମ ହଲ୍ରେ, ମୋର ଏତିକି ପ୍ରତିଶ୍ରୁତି ଯେ ଆପଣମାନେ ଏନ୍ଜୟ କରିବେ ଫିଲ୍ମଟି। ଆପଣମାନେ ନିଜେ ସେନ୍ସ କରିପାରିବେ ଯେ ମୁଁ କାହିଁକି ଏଇଟା କହୁଛି। ଓଡ଼ିଆ କଲଚର, ଓଡ଼ିଆ ଭାଷା ବାସ୍ନାକୁ ରଖିକି ଇଣ୍ଟାକ୍ଟ ଗୋଟେ ଏତେ ସୁନ୍ଦର ସିନେମା ତିଆରି କରାଯାଇଛି। ଅନଏମ୍ପ୍ଲୟମେଣ୍ଟକୁ ନେଇକି, ବାହାଘରର ଗୋଟେ ବହୁତ ପ୍ଲଟ୍ ଟ୍ୱିଷ୍ଟକୁ ନେଇକି ଗୋଟେ ଫିଲ୍ମଟେ ହେଇଛି। I am sure first time ମୋତେ ତ ବହୁତ ଦିନ, ଅନେକ ଦିନ ପରେ ଏମିତି ଗୋଟେ ସିନେମା କରିବା ପାଇଁ ମିଳିଛି, ଯେଉଁଠି ଆମେ ସମସ୍ତେ ନିଜର ବେଷ୍ଟ ପୁଟ୍ ଇନ୍ କରିବା ପାଇଁ ଚେଷ୍ଟା କରୁଥିଲୁ ଥ୍ରୁ ଆଉଟ୍। ତ ଆଶା କରିବି ଆପଣମାନଙ୍କର ସେମିତି ଭଲ ପାଇବା ମିଳୁ। ନାଇଁ, ଫିଲହାଲ ତ ମୁଁ ବରବଧୂର ପ୍ରମୋସନ୍ସରେ ବହୁତ ଖୁସି ଅଛି। ଆପଣ ସମସ୍ତେ ବରବଧୂକୁ ଯେତେ ମାତ୍ରାରେ ଭଲ ପାଇବା ଦେବେ, ତାପରେ ମୁଁ ଡିସାଇଡ଼୍ କରିବି ଯେ ଅଲଗା କିଛି କରିବାର ଅଛି କି ନାହିଁ।
ଆପଣଙ୍କୁ ବଧୂ ବେଶରେ ଦେଖିବେ କେବେ ଦେଖିବେ?
ଯେବେ ଯାଇକି ଫିଲ୍ମରେ ଦେଖୁଛନ୍ତି, ସେବେ ଯାଇ ରିଅଲରେ ଦେଖିବେନି। ତ ଫିଲ୍ମରେ ପ୍ଲିଜ୍ ଭଲ ପାଇବା ସେମିତି ଦେଉଥାନ୍ତୁ ଯେ ରିଅଲରେ ନ ଦେଖିବାକୁ ପଡ଼ୁ। ତ ସେମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ ଆହୁରି।
ସରସ୍ୱତୀ ପୂଜା ଉପାସ କରୁଛନ୍ତି?
ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଉପାସ ମାନେ ଆମେ ସେଇଟା ସମସ୍ତଙ୍କର ନିଜର ନିଜର ପର୍ସପେକ୍ଟିଭ ଥାଏ। ଆମେ ଅରୁଆ ଖାଉ, ଆମେ ପୂଜା ପରେ ଖାଉ। ତେଣୁ ସେସବୁ ଜିନିଷ ଅଛି, କାହିଁକିନା ଦେହଟା ବି ଆଗ। ତ ଆମେ ଆସିଡ଼ିଟି ପ୍ରୋବ୍ଲେମ୍ ଘରେ ସମସ୍ତଙ୍କର। ବଟ୍ ଆଜି ମୁଁ ବହୁତ ଖୁସି ଯେ ଏତେ ଅସ୍ପିସିୟସ୍ ଡେରେ ଆମେ ବରବଧୂର ଅଡ଼ିଓ ରିଲିଜ୍ କରୁଛୁ, ଟିଜର ବି ରିଲିଜ୍ ହେଉଛି। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଥାଉ। ସ୍କ୍ରିପ୍ଟରେ ବସୁ ଏବଂ ଯେଉଁଟା କରିଥାଉ ୱାର୍କସପ୍ରେ, ସେଟାକୁ ଆଉଥରେ ପ୍ରାକ୍ଟିସ୍ କରିକି ତାପରେ କ୍ୟାମେରା ଆଗକୁ ଯାଉ।
ଛୋଟ ଛୁଆକୁ ଧରିକି ବୁଲୁଥିଲେ, କ'ଣ ତାର କାହାଣୀ?
ସେଇଟା ତ ଆପଣମାନେ ଜାଣିପାରିବେ ହଲ୍ରେ। ସେଇଟା ଅଫକୋର୍ସ ମୋ ଭାଇର ଛୁଆ ହେଇଛି, ବଟ୍ ତା ସହିତ ବି ଗୋଟେ ଇମୋସନ୍ ଆଟାଚ୍ଡ ଅଛି। ବାକି ଇମୋସନ୍ସ ଆପଣମାନେ ପ୍ଲିଜ୍ ଆସିକି ଥିଏଟର୍ସରେ ଦେଖିବେ, ଦେଖିଲେ ଜାଣିପାରିବେ। Thank you.